टिकट के लिए मैं करीब 13 तारीख से चक्कर लगा रहा हूँ, है ना। 13 तारीख को ऑफलाइन बिल्कुल नहीं मिला। लोगों ने कहा ऑनलाइन मिल जाएगा पेटीएम इनसाइडर पे। उसको ऐप डाउनलोड किया, वहाँ पे मैंने ऑब्जर्व किया, वहाँ पे सोल्ड आउट दिखा रहा। फिर जब मैंने कहा भाई 16 का दे दो, तो 16 का बोले 16 को ही मिलेगा। 16 को आया, सोल्ड आउट दिखा रहा। फिर मैंने फिर से पेटीएम पे ट्राई किया, वहाँ पे भी नहीं मिला। समझ में नहीं यार चल क्या रहा।
ଶୁଣିଲେ ତ, ଟିକେଟ୍ ପାଇଁ ଦୌଡ଼ି ଦୌଡ଼ି ହାଲିଆ, ହେଲେ ମିଳିବାର ନା ଗନ୍ଧ ନାହିଁ। ନା ଅନଲାଇନ୍ ନା ଅଫଲାଇନ୍, ଯେଉଁଠି ଖୋଜିଲେ ବି ହକି ପ୍ରେମୀ ନିରାଶ। ଉଭୟ ସ୍ଥାନରେ ସୋଲ୍ଡ ଆଉଟ୍ ନୋଟିସ୍ ଦେଖି ଭାଙ୍ଗି ଯାଉଛି ଖେଳପ୍ରେମୀଙ୍କ ମନ। ଇଏ ଆଜିର ଦୃଶ୍ୟ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ସ୍ଥିତ ଟିକେଟ୍ କାଉଣ୍ଟର ଆଗରେ ଟିକେଟ୍ ଖଣ୍ଡେ ପାଇଁ ସବୁଦିନ ଏମିତି ଚକ୍କର କାଟୁଛନ୍ତି କ୍ରୀଡ଼ାପ୍ରେମୀ। କିନ୍ତୁ କେବଳ ନିରାଶ ହୋଇ ଫେରିବା ବ୍ୟତୀତ ଆଉ କିଛି ଉପାୟ ନାହିଁ। ଭାରତ ତ ଭାରତ, ଅନ୍ୟ ଦେଶର ମ୍ୟାଚ୍ ଲାଗି ବି ନାସ୍ତି ବାଣୀ ଶୁଣିବାକୁ ମିଳୁଛି। ଏଣେ ଟିକେଟ୍ର ଅଭାବନୀୟ ସ୍ଥିତିକୁ ଦେଖି ପ୍ରକୃତ ହକି ପ୍ରେମୀଙ୍କ ମନରେ ଅନେକ ପ୍ରଶ୍ନ। ସେମାନଙ୍କ ମତରେ ମ୍ୟାଚ୍ ବେଳେ ଗ୍ୟାଲେରୀ ପ୍ରାୟ ଅଧା ଖାଲି ରହୁଛି। ଏପଟେ ଅନଲାଇନ୍ ଓ ଅଫଲାଇନ୍ରେ ଟିକେଟ୍ ସୋଲ୍ଡ ଆଉଟ୍ ଟ୍ୟାଗ୍। ତାହେଲେ ଟିକେଟ୍ ନେଲା କିଏ ଆଉ ଦର୍ଶକ ଗଲେ କୁଆଡ଼େ?
ଅଫଲାଇନ୍ ଟିକେଟ୍ ପାଇଁ ଆସିଥିଲୁ, କିନ୍ତୁ ଆମେ ତ ଦେଖୁଛୁ ପ୍ରଥମ ମ୍ୟାଚ୍, ଯେଉଁ ମ୍ୟାଚ୍ ବି ପ୍ରଥମ ମ୍ୟାଚ୍ ହେଉଛି, ସେ ମ୍ୟାଚ୍ରେ ଟିକେଟ୍ ଷ୍ଟାଡିୟମ୍ ଫାଙ୍କା ରହୁଛି। ତ ଟିକେଟ୍ ସୋଲ୍ଡ ଆଉଟ୍ ହେଲା ମାନେ ଟିକେଟ୍ ଯାଉଛି କୁଆଡ଼େ? ଅବ୍ୟବସ୍ଥା ସହିତ କଳାବଜାର ବି ହେଉଛି, ନହେଲେ ସେ ଟିକେଟ୍ ଯେତେବେଳେ ଅଫଲାଇନ୍ରେ ବି ମିଳୁନି, ମାନେ ସେ ଟିକେଟ୍ ଯାଉଛି।
କାରଣ ଅନଲାଇନ୍ରେ ବହୁତ ଆଗରୁ ହିଁ ସୋଲ୍ଡ ଆଉଟ୍ ଦେଖେଇଛି, ଆଉ ଅଫଲାଇନ୍ରେ ଆସିଲା ବେଳକୁ ଆମେ ଭାବୁଥିଲୁ ଗୋଟେ ଦିନ ଆଗରୁ କି 2 ଦିନ ଆଗରୁ ଆଭେଲେବୁଲ୍ ହେବ, କିନ୍ତୁ ଅଫଲାଇନ୍ରେ ବି ସେଇଟା ଆଭେଲେବୁଲ୍ ନାହିଁ। ତ ଏଇଟା ଅବ୍ୟବସ୍ଥା ହେଇଛି, କାରଣ କଳାବଜାରୀ ହେଇଥିଲେ ତ ଷ୍ଟାଡିୟମ୍ ଫୁଲ୍ ରହିଥାନ୍ତା। ଷ୍ଟାଡିୟମ୍ କେମିତି 40ରୁ 50% ଫାଙ୍କା ରହୁଛି? ତାମାନେ ଲୋକ ଟିକେଟ୍ କିଣିଛନ୍ତି, ଆସୁନାହାନ୍ତି, ଅର୍ ଏଲ୍ସ ସେମାନେ କାହାକୁ ବାଣ୍ଟିଛନ୍ତି ଖୁସି କରିବା ପାଇଁ।
ଆଉ ଏପଟେ ହକି ପ୍ରେମୀଙ୍କ ସନ୍ଦେହ, ଅନୁମାନ ଓ ଆଶଙ୍କାକୁ ପ୍ରମାଣିତ କରୁଛି ଏ ଘଟଣା। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଟିକେଟ୍ ପାଇଁ ବ୍ୟସ୍ତ କ୍ରୀଡ଼ାପ୍ରେମୀ ଟିକେଟ୍ ଖଣ୍ଡେ ପାଉନଥିବା ବେଳେ ସୋସିଆଲ ମିଡିଆରେ 10 ଗୁଣା ଚଢ଼ା ଦରରେ ବିକ୍ରି ହେଉଛି ଟିକେଟ୍। ଏମିତିକି କଳାବଜାରୀଙ୍କ ପାଖରେ ମହଜୁଦ ରହିଛି ଭାରତ ଖେଳୁଥିବା ଲିଗ୍ ମ୍ୟାଚ୍ର ଟିକେଟ୍। ଏ ଘଟଣା ସାମ୍ନାକୁ ଆସିବା ପରେ ଟିକେଟ୍ କଳାବଜାରୀ ଅଭିଯୋଗରେ 5 ଯୁବକଙ୍କୁ ଗିରଫ କରିଛି ଶହୀଦନଗର ପୋଲିସ। କମିଶନରେଟ୍ ପୋଲିସ ଏ ମାମଲାର ତଦନ୍ତ କରୁଥିବା ବେଳେ ସେପଟେ କ୍ରୀଡ଼ାମନ୍ତ୍ରୀଙ୍କ ପ୍ରତିକ୍ରିୟା, କଳାବଜାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ସ୍ୱତନ୍ତ୍ର ଟିମ୍ ଆମେ ଗଠନ କରିଥିଲୁ, ଯେଉଁମାନେ କି କେବଳ କଳାବଜାରୀ ଅନ୍ୟ କୌଣସି ମାଲ ପ୍ରାକ୍ଟିସ୍ ଯଦି ଇଭେଣ୍ଟକୁ ନେଇକି ଯଦି ହେବ, ତ ସେ ବିଷୟରେ ଖବର ରଖିବେ। ଏମିତି 5 ଜଣ କଳାବଜାରୀ କରିବା ଲୋକଙ୍କୁ ଆମେ ଗିରଫ କରିଛୁ, ଯେଉଁମାନେ କି ହକି ବିଶ୍ୱକପ୍ର ଆଉ ଅନ୍ୟ ଇଭେଣ୍ଟସର ଟିକେଟକୁ ସେଲ୍ କରୁଥିଲେ।
ମୁଁ ଆଶା କରୁଛି ଯେଉଁ ଜାଗାରେ ଏମିତି କଳାବଜାରୀ ଚାଲିଥିବ ବା ଲୋକମାନେ ତାକୁ ବ୍ଲାକ୍ ମାର୍କେଟିଂ କରୁଥିବେ, ସେମାନେ ନିଶ୍ଚିତ ଭାବେ ତାଙ୍କୁ ଦଣ୍ଡିତ କରାଯିବ। ଆଉ ଡିପାର୍ଟମେଣ୍ଟର ବିଭାଗୀୟ ଅଧିକାରୀମାନେ ଯେଉଁମାନେ ଆମକୁ ଯାହା ଦିଆହେଇଛି ଏଫଆଇଏସ୍ ତରଫରୁ ଯେଉଁ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ, ତାକୁ କିପରି ସୁରୁଖୁରୁରେ ଡିଷ୍ଟ୍ରିବ୍ୟୁଟ୍ କରିବେ, ତାକୁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି।
ହକି ବିଶ୍ୱକପ୍ ଲାଗି ଗତ ନଭେମ୍ବର 24ରୁ ଅନଲାଇନ୍ ଓ ଡିସେମ୍ବର 19ରୁ କାଉଣ୍ଟରରେ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିଲା। ତେବେ ବିକ୍ରିର ପ୍ରଥମ ଦିନରୁ ହିଁ କ୍ରୀଡ଼ାପ୍ରେମୀଙ୍କୁ ଟିକେଟ୍ ମିଳିନଥିବା ଅଭିଯୋଗ ହୋଇଆସୁଥିଲା। ଏଠାରେ ପ୍ରଶ୍ନ, ଟିକେଟ୍ ଗଲା କୁଆଡ଼େ ଆଉ ନେଲା କିଏ? ଯାହାର ସ୍ପଷ୍ଟ ଉତ୍ତର ନା ଭାରତୀୟ ହକି ଫେଡେରେସନ ନା ଆୟୋଜକ ଓଡ଼ିଶା ସରକାର କାହାରି ପାଖରେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।